ଆଜି ପଢ଼ିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମଜୀବନୀ ସମ୍ପର୍କରେ। ଘୁମୁସର ପ୍ରସିଦ୍ଧ ରାଜବଂଶରେ ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୁଏ ସପ୍ତଦଶ ଶତାବ୍ଦୀର ପ୍ରାନ୍ତ ଭାଗରେ। ସେହି ବଂଶର ପ୍ରସିଦ୍ଧ ରାଜକବି ଧନଞ୍ଜୟ ଭଞ୍ଜଙ୍କର ସେ ପୌତ୍ର ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ଅଟନ୍ତି। ତ ପ୍ରଥମତଃ ଆମକୁ ଜାଣିବାକୁ ହେବ ଯେ ପୌତ୍ର ମାନେ କ'ଣ? ପୌତ୍ର ହେଉଛନ୍ତି ପୁତ୍ରଙ୍କର ପୁତ୍ର, ଅର୍ଥାତ୍ ଧନଞ୍ଜୟ ଭଞ୍ଜଙ୍କର ପୁତ୍ରଙ୍କର ପୁତ୍ର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ବା ଅନ୍ୟତ୍ର ଭାବରେ କହିଲେ ଧନଞ୍ଜୟ ଭଞ୍ଜଙ୍କର ନାତି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଅର୍ଥାତ୍ ନୀଳକଣ୍ଠ ଭଞ୍ଜ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ପିତା ଏବଂ ତାଙ୍କ ଜେଜେବାପା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ତ ନୀଳକଣ୍ଠ ଭଞ୍ଜ 1701ରେ ରାଜା ହୋଇଥିଲେ ଓ 1704ରେ ସିଂହାସନରୁ ବିତାଡ଼ିତ ହୋଇଥିଲେ। ପୁତ୍ର ଉପେନ୍ଦ୍ରଙ୍କ ସହିତ ସେ ନୟାଗଡ଼ର ତତ୍କାଳୀନ ରାଜା ପୁରୁଷୋତ୍ତମ ସିଂ ମାନଧାତାଙ୍କର ଆଶ୍ରୟ ଗ୍ରହଣ କରିଥିଲେ। ମାତ୍ର ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମକାଳ ସମ୍ପର୍କରେ ଆଲୋଚକଗଣ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତ ଏଥିରୁ ଜଣାଗଲା ଯେ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଉଭୟ ନୟାଗଡ଼ରେ ବସତି ସ୍ଥାପନ କରିଥିଲେ, ମାନେ ରହୁଥିଲେ। ଦୁଇ ଜଣ ଯାକ ପିତା ଏବଂ ପୁତ୍ର ଦୁଇ ଜଣ ଯାକ ନୟାଗଡ଼ରେ ରହୁଥିଲେ। ମାତ୍ର ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ସମୟ ସଠିକ୍ ରୂପରେ କୌଣସି ଆଲୋଚକଗଣ ଦେଇପାରି ନାହାନ୍ତି ଯେ କବି 40 ବର୍ଷ ବଞ୍ଚିଥିଲେ କି 50 ବର୍ଷ ବଞ୍ଚିଥିଲେ କି 80 ବର୍ଷ ବଞ୍ଚିଥିଲେ, ତାହା ନେଇ ଅନେକ ଗୁଡ଼ିଏ ମତ ଦେଖିବାକୁ ମିଳିଛି। ତେବେ କବିଙ୍କର ସ୍ୱରଚିତ ଗ୍ରନ୍ଥର ବିବରଣୀ ଅନୁସାରେ ତାଙ୍କର ବଂଶାନୁଚରିତରୁ ଏବଂ ଭଞ୍ଜବଂଶ ଓ ଘୁମୁସର ବିଦ୍ରୋହ ଗ୍ରନ୍ଥ, ଘୁମୁସର ଇତିହାସ ଓ ଘୁମୁସର କାବ୍ୟରୁ ତଥ୍ୟମାନ ମିଳେ। ତ ତାଙ୍କ ବଂଶର ପରିଚୟ ତାଙ୍କର ନିଜର ରଚିତ ଗ୍ରନ୍ଥରୁ ହିଁ ଆମେ ଦେଖିବା। ଯେମିତିକି କବିଙ୍କର ନିଜର ଗ୍ରନ୍ଥ ରସପଞ୍ଚକରେ ତାଙ୍କର ବଂଶର ପରିଚୟ ସେ ଦେଇଛନ୍ତି। ଏହା ବ୍ୟତୀତ ସେ ତାଙ୍କର ଗ୍ରନ୍ଥ ବୈଦେହୀଶ ବିଳାସ, ଲାବଣ୍ୟବତୀ, ରସଲେଖା, ନୀଳାଦ୍ରିଶ ଚଉତିଶାରେ ମଧ୍ୟ ସେ ତାଙ୍କ ନିଜ ସମ୍ବନ୍ଧରେ କିଛି ତଥ୍ୟ ପ୍ରଦାନ କରିଛନ୍ତି। ବୈଦେହୀଶ ବିଳାସ ଗ୍ରନ୍ଥରୁ ଜଣାଯାଏ କି କବି ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ବୋଲି, ଯେଉଁଟା ମୁଁ ପ୍ରଥମରୁ କହିଲି ଯେ ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ଏବଂ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ଅଟନ୍ତି। ତ ଏଇ କଥାଟି ବୈଦେହୀଶ ବିଳାସ ଗ୍ରନ୍ଥରେ ରଚନା କରାଯାଇଛି। ଏଥିସହିତ ଏହି ବଂଶର ଗୋପୀନାଥ ଭଞ୍ଜ, ପ୍ରତାପ ଭଞ୍ଜ ଓ ରଣା ଭଞ୍ଜଙ୍କର ପରିଚୟ ମଧ୍ୟ ଏହି ଗ୍ରନ୍ଥରେ ରହିଛି। ଅନନ୍ତ ପଦ୍ମନାଭଙ୍କର ରଚିତ ଉପେନ୍ଦ୍ର ଭଞ୍ଜ ପୁସ୍ତକରେ କବିଙ୍କର ଜନ୍ମ ସମୟ 1670 ଖ୍ରୀଷ୍ଟାବ୍ଦ ଥିବାବେଳେ ଦାମୋଦର ଦାସଙ୍କର ବିରଚିତ ଉପେନ୍ଦ୍ର ଭଞ୍ଜ ଜୀବନୀ ପୁସ୍ତକରେ ମଧ୍ୟ ସେଇ 1670 ଖ୍ରୀଷ୍ଟାବ୍ଦ ଜନ୍ମ ସମୟ ରହିଛି। ମାତ୍ର ଆଲୋଚକ ଗୌରୀଶଙ୍କର ବ୍ରହ୍ମା ଭଞ୍ଜ ଭୂମିକା ପୁସ୍ତକରେ କବିଙ୍କର ଜନ୍ମକାଳ 1675 ଖ୍ରୀଷ୍ଟାବ୍ଦ ବା 1676 ଖ୍ରୀଷ୍ଟାବ୍ଦ ବୋଲି ଅନୁମାନ କରିଛନ୍ତି। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଆଲୋଚକଙ୍କର ଏଇଭଳି ଅନେକ ଅନେକ ମତ ରହିଛି ଯେ ତାଙ୍କର ଜନ୍ମ ସମୟକୁ ନେଇ। କିନ୍ତୁ ଶୁଣାଅଛି ଉପେନ୍ଦ୍ର ଭଞ୍ଜ ବୁଗୁଡ଼ାର ସିଦ୍ଧ ଗୁମ୍ଫାରେ କିଛି ଦିନ ସାହିତ୍ୟ ସାଧନା କରିଥିଲେ ଓ ପରେ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ଓଡ଼ଗାଁର ରଘୁନାଥଙ୍କ ପୀଠରେ ରାମତାରକା ମନ୍ତ୍ର ଜପ କରି ସେ ଅପୂର୍ବ କବିତ୍ୱର ଅଧିକାରୀ ହୋଇଥିଲେ ଏବଂ ନୟାଗଡ଼ର ରାଜା ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ ଓ ନିଜ କନ୍ୟା ସହିତ ତାଙ୍କୁ ବିବାହ ମଧ୍ୟ ଦେଇଥିଲେ। ଯେମିତି ମୁଁ ପ୍ରଥମରୁ କହିଲି ଯେ ନୟାଗଡ଼ରେ ସେ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଦୁଇ ଜଣ ରହୁଥିଲେ। ତ ସେହିପରି ଭାବରେ ସେ ନୟାଗଡ଼ରେ ସେ ବସତି ସ୍ଥାପନ କରିଥିବା ସମୟରେ ତାଙ୍କର ଏହି କବିତ୍ୱରେ ମୁଗ୍ଧ ହୋଇ ନୟାଗଡ଼ର ରାଜା ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ ଏବଂ ତାଙ୍କ ନିଜ କନ୍ୟାଙ୍କ ସହିତ ତାଙ୍କୁ ବିବାହ ଦେଇଥିଲେ। ଏବଂ ନୟାଗଡ଼ରେ ମାଳିସାହି ମୃତ୍ୟୁଞ୍ଜୟପୁର ଶାସନରେ ତାଙ୍କ ପାଇଁ ବସବାସ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ପିତୃବିୟୋଗ ପରେ କବି ନିଜର ପତ୍ନୀଙ୍କୁ ମଧ୍ୟ ହରାଇଥିଲେ। ତ ସେ ବିବାହ କରିବା ପରେ ତାଙ୍କ ପିତା ଚାଲି ଯାଇଥିଲେ ଏବଂ ପିତାଙ୍କ ପରେ ପରେ ତାଙ୍କ ପତ୍ନୀ ମଧ୍ୟ ଚାଲି ଯାଇଥିଲେ। ତ ଘୁମୁସର ଫେରି ପରିବାର ବର୍ଗଙ୍କର ପରାମର୍ଶ କ୍ରମରେ ସେ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କର ଜ୍ୟେଷ୍ଠ କନ୍ୟାଙ୍କର ପାଣିଗ୍ରହଣ କରିଥିଲେ। ପାଣିଗ୍ରହଣ ଅର୍ଥାତ୍ ବିବାହ କରିଥିଲେ।
ତ ଯେତେବେଳେ ସେ ନୟାଗଡ଼ରୁ ଫେରି ଆସିଥିଲେ ଘୁମୁସରକୁ, ସେଇ ପ୍ରଥମ ପତ୍ନୀ ଏବଂ ପିତାଙ୍କର ମୃତ୍ୟୁର ଦୁଃଖକୁ ସହ୍ୟ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବର୍ଗଙ୍କର ପରାମର୍ଶ ସେମାନେ ଦେଇଥିଲେ ଯେ ସେ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କର ଜ୍ୟେଷ୍ଠ କନ୍ୟାଙ୍କୁ ବିବାହ କରିବା ପାଇଁ। ତ ସେ ତାଙ୍କୁ ମଧ୍ୟ ବିବାହ କରିଥିଲେ ଏବଂ ବିଧିର ଦାରୁଣ ଦୁଃଖ ଏମିତି ହେଲା ଯେ ତାଙ୍କୁ ପୁଣି ଥରେ ସେଇ ଦ୍ୱିତୀୟ ପତ୍ନୀଙ୍କୁ ବିୟୋଗ ଘଟିଲା। ତ ବିଧିର ଏପରି ଦାରୁଣ ଦୁଃଖ ତାଙ୍କୁ ବହୁତ କଷ୍ଟ ଦେଇଥିଲା, ଯାହାଫଳରେ କି ପ୍ରଥମ ପତ୍ନୀ ଏବଂ ପିତାଙ୍କୁ ହରାଇବା ପରେ ସେ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ହରାଇଥିଲେ ଏବଂ ଏସବୁ ଦୁଃଖରୁ ମୁକ୍ତି ପାଇବା ପାଇଁ ସେ ଘୁମୁସରକୁ ସବୁଦିନ ପାଇଁ ପରିତ୍ୟାଗ କରିଥିଲେ ଏବଂ ପରେ ସେ ପୁରୀରେ ରହି କାବ୍ୟ ଗୁଡ଼ିକ ଲେଖିବାକୁ ଲାଗିଲେ। କାବ୍ୟ ଗୁଡ଼ିକ ଅତି ଆନନ୍ଦର ସହିତ ଲେଖିବାକୁ ଲାଗିଲେ। ଉପେନ୍ଦ୍ର ଭଞ୍ଜଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ବହୁତ ଦୁଃଖମୟ ଥିଲା। ରାଜବଂଶରେ ଜନ୍ମିଥିଲେ ସିନା, କିନ୍ତୁ ସେ କୌଣସି ଦିନ ରାଜା ହେବାର ସୌଭାଗ୍ୟ ପ୍ରାପ୍ତ କରିପାରିନଥିଲେ। ପୁନଶ୍ଚ ଦୁଇ ଦୁଇ ଜଣ ପତ୍ନୀଙ୍କୁ ହରାଇ ଦାମ୍ପତ୍ୟ ସୁଖରୁ ମଧ୍ୟ ସେ ବଞ୍ଚିତ ହୋଇଥିଲେ। ଏହିପରି ଭାବରେ ତାଙ୍କର ଜୀବନଯାପନର ପ୍ରଣାଳୀ ଥିଲା। ତଥାପି ମଧ୍ୟ ନିଜର ଅପୂର୍ବ କବିତ୍ୱ ବଳରେ ସେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି, ଯାହାଫଳରେ କି ତାଙ୍କୁ ବାଣୀ ବୀଣା ବାଦକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ଆଖ୍ୟା ଦିଆଯାଏ। ଏବଂ ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଅନନ୍ୟ ଅସାଧାରଣ କାବ୍ୟଶିଳ୍ପୀ। ସେ ରୀତି କବି, ଆଳଙ୍କାରିକ କବି, ଶୃଙ୍ଗାରୀ କବି ଏବଂ ସର୍ବୋପରି ଜୀବନ ଓ ଯୌବନର କବି ମଧ୍ୟ। ଓଡ଼ିଆ ରୀତିଯୁଗର ସେ ଶ୍ରେଷ୍ଠ ପ୍ରତିନିଧି। ରୀତିଯୁଗୀୟ କବିଗଣଙ୍କ ମଧ୍ୟରେ ସେ ସର୍ବୋତ୍ତମ, ସର୍ବପ୍ରଧାନ ଓ ଶ୍ରେଷ୍ଠ କାବ୍ୟକାର ଅଟନ୍ତି। ତାହାଙ୍କ ନାମ ଅନୁସାରେ ଓଡ଼ିଆ ମଧ୍ୟଯୁଗକୁ ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ। ତ ଏହିପରି ଜଣେ କାବ୍ୟଶିଳ୍ପୀଙ୍କୁ ଓଡ଼ିଆ ଆଜି ତାଙ୍କ ପାଇଁ ଗର୍ବିତ, ଯାହାଫଳରେ କି ତାଙ୍କର ନାମ ଅନୁସାରେ, ତାଙ୍କର ଏଇ କବିତ୍ୱ ପାଣ୍ଡିତ୍ୟକୁ ନେଇ ତାଙ୍କର ନାମ ଅନୁସାରେ ରୀତି ଯୁଗକୁ ବା ତାଙ୍କର ମଧ୍ୟଯୁଗକୁ ତାଙ୍କର ନାମ ଅନୁସାରେ ଭଞ୍ଜ ଯୁଗ ବୋଲି ଆଖ୍ୟା ଦିଆଯାଏ। ଏହି ପ୍ରତିଭାଧର କବି ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଅଧିକାରୀ, ସଂସ୍କୃତ କାବ୍ୟାଦର୍ଶକୁ ଗ୍ରହଣ କରି ରସାଳ ମନୋମୁଗ୍ଧକର ଭଞ୍ଜୀୟ କାବ୍ୟ ପାରାବାର ସୃଷ୍ଟି କରି ତହିଁରେ କାବ୍ୟମୋଦୀ, ରସଗ୍ରାହୀ ଓ ବିଦଗ୍ଧ ପାଠକ ଅବଗାହନ କରିବା ପାଇଁ ସେ ଦେଇଛନ୍ତି ଦିବ୍ୟ ପ୍ରେରଣା। ଅପାର କାବ୍ୟ ସଂସାର ସୃଷ୍ଟି କରି କାବ୍ୟକାର ଉପେନ୍ଦ୍ର ପ୍ରଜାପତି ଆସନରେ ଆସୀନ ହୋଇଛନ୍ତି। ତ ମୁଖ୍ୟତଃ କହିବାକୁ ଗଲେ କବି ପଣ୍ଡିତ ଉପେନ୍ଦ୍ର ଭଞ୍ଜଙ୍କର ପାଣ୍ଡିତ୍ୟର କୌଣସି ପଟାନ୍ତର ନାହିଁ। ଏହା ଥିଲା କବିଙ୍କର ଜନ୍ମ ଜୀବନୀ, ବଂଶର ପରିଚୟ ଏବଂ ପରବର୍ତ୍ତୀ ସମୟରେ କାଲି ପଢ଼ିବା କବିଙ୍କର ସମସ୍ତ ରଚନା ସମ୍ଭାର ବିଷୟରେ।